ଦୁଇ ଜଣଙ୍କର ଜନ୍ମ ରାଜଯୋଗ, ଉପଭୋଗ ପାଇଁ ସନ୍ନ୍ୟାସୀ ଯୋଗ। ଅନୁଭବ ଅଭିଯୋଗ କଲେ, ବର୍ଷା ମୋତେ ମିଶିନି ଦେଇନି। ଏ ଝିଅମାନଙ୍କର ବଡ଼ ମାପ ଦରକାର, ବଡି ବିଲ୍ଡର ହେଇଥିବ, ପୁଣି ସାଢ଼େ କିଳା ବଡ଼ ହେଇଥିବ। ଏ ମାନଙ୍କୁ ଏମିତିଆ ଦରକାର ହେଲେ, ନହେଲେ 18 ଘଇତା କରିବେ, ବାରେ ବୁଲିବେ। ମୁଁ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ କଥା କହିବିନି ତାଙ୍କର। ମୁଁ କହିବି ଗୋଟେ କଥା, ବର୍ଷା ପ୍ରିୟଦର୍ଶିନୀ ଅନୁଭବ କଥା ମୁଁ କିଛି କହିବିନି, କାହିଁକି ନା ତାଙ୍କ ଭାଗ୍ୟରେ ସେଇଆ ଲେଖା ହେଇଛି। ଦୁଇ ଜଣଙ୍କର ଜନ୍ମ ରାଜଯୋଗ ହେଲେ ଉପଭୋଗ ପାଇଁ ସନ୍ନ୍ୟାସୀ ଯୋଗ। ଅନୁଭବ ଅଭିଯୋଗ କଲେ, ନାଇଁ, ସେ ମିଳାମିଶା ସବୁ କିଛି ହେଇଥିବ, ଯେମିତି ଦୁଇ ଜଣଙ୍କର ତ୍ରୁଟି ମନ ମିଳନ ହେଇନି, ସେଥିପାଇଁ ଆଜ୍ଞା କହିଛନ୍ତି ନା ଆମର ହେଉଛି ସେ ବର୍ଷା ମୋତେ ମିଶିନି ଦେଇନି, ବର୍ଷା ମିଶିନି ଦେଇନି। ସେ ଆଦମିକୁ ଥରେ ପଚାର, ମୁଁ ମୋ କଥା ଯାଉଥିବ, ସେ ଅନୁଭବ ଡେଙ୍ଗା ଏଡ଼େ ବଡ଼, ତାର ଡାଇବେଟିସ୍ ରୋଗୀ ବୋଲିକିରି ସେ ପ୍ରଚାର କରି ଯାଉଛି। ଆଚ୍ଛା, ସଂସାରରେ ସମସ୍ତେ ଜାଣିଛନ୍ତି ଡାଇବେଟିସ୍ ସ୍ତ୍ରୀ ହେଲେ ସ୍ୱାମୀ କହୁଛି। ସେ ଡାଇବେଟିସ୍ ପାଇଁ ହୁଏତ ଇନ୍ସୁଲିନ୍ ନେଉଥିଲା ବୋଲି ଅନୁଭବ କହୁଥିଲା, ଆମେ ତା ଭିଡ଼ିଓ ଦେଖିଛୁ। ସେ କାଲି ସକାଳେ ଡରିକିରି ସେ ବର୍ଷା ତା ସେ ମିଶି ନଥିବ। ଆଉ ଯଦି ମିଶିଥିବ, ଯେଉଁ କହୁନି ଭଲ ଆଗରେ ମିଶିନି, ସୁରକ୍ଷିତ ସେଫ୍ଟି ୟୁଜ୍ କରିକି କରିଛି ବୋଲି ତାକୁ ଭଲ ଲାଗିନି। ବିନା ସେଫ୍ଟିରେ ଯଦି ୟୁଜ୍ କରିଥାନ୍ତା ଭଲ ଲାଗିଥାନ୍ତା। ବିନା ସେଫ୍ଟି କଲେ ଡାଇବେଟିସ୍ ଭାଇରସ୍ ହେଇଯିବ। ସେ ସେଇଥିପାଇଁ ଡରି ଯାଇଛି, ବର୍ଷା ତ ମିଶିନି। ନାଇଁ, ବର୍ଷା ତ ଏମିତି ମୁହଁ ଖୋଲିନି, ତାକୁ କହିପାରିବାନି। ନାଇଁ, ସେଇଟା ଆଜ୍ଞା ସେଇଟା ରେପ୍ ନୁହଁ। ଏମାନଙ୍କର ଟିକେ ମାପ, ସେ ଯେଉଁ ପଛରେ ବାହା ହେଇଯାଏ, ତା ମାପଟା ଛୋଟ ହେଇଯାଏ, ସେ ବଡ଼ ମାପରେ ଗାଡ଼ି ଚଲେଇନ୍ତି, ବୁଝିପାରିଲଟି? ଏ ଛୋଟ ମାପଟା ହେଇଯାଏ ବୋଲେ ଅଭିଯୋଗଟା ଆସେ, ଆଉ ଏଇଟା ସତ୍ୟ। ଆଉ ଦେଖନ୍ତୁ, ପ୍ରକୃତରେ ଯିଏ ଗୋଟେ ଝିଅ, ହେ ମା ଜାତି, ଦେଖ, ଆମ ଗାଁରେ ବି ଅଛନ୍ତି ଗୋଟେ ଛୋଟା ସ୍ୱାମୀ, ତା ସ୍ତ୍ରୀର ଯୋଡ଼େ ପିଲା, ସେ ଅଙ୍ଗନବାଡ଼ିରେ ଗୋଟେ ସାମାନ୍ୟ ମେମ୍ବର କାମ କରିକିରି ତା ପିଲାଙ୍କୁ ପୋଷୁଛି। ସେ ଝିଅଟା ବହୁତ ସୁନ୍ଦର ଦେଖିବା ପାଇଁ। ତାହେଲେ ସିଏ ଝିଅ ବି କହିଥାନ୍ତା, ମାନେ ମୋର ଏଇ ସ୍ୱାମୀ ପସନ୍ଦ ନୁହଁ। ନାଇଁ ଆଜ୍ଞା, ଏ ଝିଅମାନଙ୍କର ବଡ଼ ମାପ ଦରକାର, ବହୁତ ପଇସା ଦରକାର, ଭଲ ଷ୍ଟାଣ୍ଡ ଦରକାର, ବଡି ବିଲ୍ଡର ହେଇଥିବ, ପୁଣି ସାଢ଼େ କିଳା ବଡ଼ ହେଇଥିବ। ଇଏ ମାଘିଆ ସମାଜରେ ଝିଅମାନଙ୍କୁ ନାଇଁ, ଖାଲି ଭଲ ଡ୍ରାଇଭର ନୁହଁ, ଏକ୍ସପେନ୍ସ ହୋଲ୍ଡର ହେଇଥିବା ଦରକାର, ଏକ୍ସପେନ୍ସ ହୋଲ୍ଡର ଆଣ୍ଡ ଡ୍ରାଇଭର ହେଇଥିବା ଦରକାର। ଏ ମାନଙ୍କୁ ଏମିତିଆ ଦରକାର ହେଲେ, ନହେଲେ 18 ଘଇତା କରିବେ, ବାରେ ବୁଲିବେ। ସେମିତିଆ ଗୋଟେ ଗୋଟେ ଭାଡୁଆ ପୁରୁଷ ବି ଅଛନ୍ତି, ତାଙ୍କୁ 100 ଟୋକି ସୁନ୍ଦରୀ ଟୋକି ଦିଅ, ତଥାପି ତାଙ୍କ ମନ ଟିକେ ବାଡ଼ ଭାଙ୍ଗିକିରି ଆଉ କାହା ଝରକା ଆଡ଼େ ହାତ ଟିକେ ଗଳେଇ ନେବା। ନାଇଁ, ଭାତ ଡାଲମା ଚିକେନର ସେକ୍ସ ନେଇ କିଛି ସମ୍ବନ୍ଧ ନାହିଁ। ତମେ ଜାଣିନ ଝିଅ, ତ କେତେ ବର୍ଷ ତତେ? କେତେ ବର୍ଷ କିଲ? 28 ବର୍ଷ। ନାଇଁ, ତତେ ତୁ ଗୋଟେ ଧୋକା ବୋଧେ ବାଡ଼ିଆ ପାଇଛୁ, ସେଥିପାଇଁ ଇଚ୍ଛା ହଉନି ଆଉ ଏଗୁଡ଼ାରେ ପଶିବା ପାଇଁ। ଭାତ ଡାଲମା ନୁହଁ ଲୋ, ଇଏ ସଦାବେଳେ ମଟନ ଝୋଳ ଭଳି ତାଙ୍କୁ ଲାଗେ। ଇଏ ସବୁ ନାରୀ ସମାଜକୁ ଯେଉଁମାନେ ସ୍ୱାମୀ ପରିବର୍ତ୍ତନ କରୁଛନ୍ତି, ଯେଉଁ ଝିଅମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପରିବର୍ତ୍ତନ କରୁଛନ୍ତି, ସେମାନଙ୍କୁ ସଦାବେଳେ ମଟନ ଝୋଳ। ଚିକେନ ତ 80 ଟଙ୍କା ଲେଖା, ମଟନ 750, ଜାଣୁଥିବ। ମୁଁ ଆଉ କ'ଣ କହିବି? ଆରେ ବାହାରେ ନ ବୋଲିଲେ, ପର ବଗିଚାରେ ନ ପଶିଲେ ଖାଇବେ କେମିତି? ଗୋଲାପ ପତ୍ରକୁ ଗୋଲାପ ଫୁଲ ଛିଣ୍ଡେଇବେ କେମିତି? ତାଙ୍କର ଇଚ୍ଛା ପରା ଚାରିଆଡ଼େ ଟିକେ ମୁହଁ ମାରିବା। ସ୍ତ୍ରୀ ମନ୍ଦାର ନୁହଁ, ଗୋଟେ ଗୋଟେ ଗୋଲାପ ଅଛନ୍ତି, ତିନି ଚାରି ପ୍ରକାର ଗୋଲାପ, ଫିକା ଗୋଲାପ, ଗୋଟେ ଗୋଟେ ଗୋଲାପ ଅଛନ୍ତି, ମୁହଁ ମାନେ କ'ଣ କହିଲେ ଝାଉଁଳି ପଡ଼ିଥିବ, ହତି ପୋକ ନାଗି ଯାଇଛନ୍ତି, ସେମିତିଆ ବି ଅଛନ୍ତି। ଆଉ ଗୋଟେ ଗୋଟେ ପୁରା ଫୁଲ୍ ସପୋର୍ଟିନିୟର ଅଛନ୍ତି ସେମିତି। ଆଉ ଯେଉଁ ଝିଅମାନେ ଖରାପ ଚରିତ୍ରର, ସେ ସଦାବେଳେ ବୟଫ୍ରେଣ୍ଡ ଚେଞ୍ଜ କରିବ। ଯେଉଁ ନାରୀ ଖରାପ ଚରିତ୍ରର, ତା ସ୍ୱାମୀକି ସେ ଗୋଇଠା ମାରିକିରି ବାହାର ପୁରୁଷକୁ ଆପଣେଇବ। ଯେଉଁ ପୁଅ ଖରାପ ଚରିତ୍ରର, ସିଏ ସଦାବେଳେ ତା ଭଲ ସ୍ତ୍ରୀଟାକୁ ଆପଣ ନ ଆପଣେଇକିରି ବାହାରେ ଯିବ, ବେଶ୍ୟାପଡ଼ାକୁ ଯିବ।